ଭଦ୍ରକ ସହର ଆରେଡ଼ି ଛକସ୍ଥିତ ଏକ ଶିଶୁରୋଗ ବିଶେଷଜ୍ଞ ଘରୋଇ କ୍ଲିନିକ୍ରେ ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶିଶୁର ସମ୍ପର୍କୀୟ କ୍ଲିନିକ୍ରେ ଭଙ୍ଗାରୁଜା କରିଥିବା ବେଳେ ସମ୍ପୃକ୍ତ ଶିଶୁ ଡାକ୍ତରଙ୍କ ମୁଣ୍ଡ ଫାଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କରଞ୍ଜାଡ଼ିଆ ଅଞ୍ଚଳର ଜୟନ୍ତୀ ପଣ୍ଡାଙ୍କ 11 ବର୍ଷର ପୁଅ ରାଜମୋହନ ପଣ୍ଡାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ରବିବାର ଦିନ 2ଟାରେ ଏହି ଘରୋଇ କ୍ଲିନିକ୍ରେ ଡାକ୍ତର କମଳାକାନ୍ତ ସ୍ୱାଇଁଙ୍କ ନିକଟକୁ ଚିକିତ୍ସା ପାଇଁ ଆଣିଥିଲେ। ଜୟନ୍ତୀଙ୍କ ଅଭିଯୋଗ ଅନୁଯାୟୀ ପୁଅର ଶ୍ୱାସ ସମସ୍ୟା ଥିଲା। ପୁଅକୁ ଦେଖିବା ପରେ ଡାକ୍ତର କହିଲେ ଶ୍ୱାସ ବଢ଼ିଯାଇଛି। ପରେ ଇଞ୍ଜେକ୍ସନ ଦେଲେ। ଇଞ୍ଜେକ୍ସନ ଦେବାର କିଛି କ୍ଷଣ ପରେ ପୁଅ ମୋର ଆଉ ଡାକ ଶୁଣିଲାନି। ଡାକ୍ତର କହିଲେ ସେ ଆଉ ନାହିଁ।
କିଛି ନୁହଁ ସାର୍, ଶ୍ୱାସ ପ୍ରୋବ୍ଲେମ୍ ଥିଲା। ମୁଁ ଆସିଥିଲି ଚେକଅପ୍ କରିବା ପାଇଁ କି ସାର୍ ଟିକେ ଭଲ ଦେଖୁଛନ୍ତି ଶିଶୁ ସ୍ପେଶାଲିଷ୍ଟ କହିଲେ। ସିଏ ତ ସାର୍ କହିଲେ ତାର ଶ୍ୱାସ ଟିକେ ବଢ଼ିଯାଇଛି, ତାକୁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ଆଉ ଗ୍ୟାସ୍ ନେବାକୁ ପଡ଼ିବ। ଇଞ୍ଜେକ୍ସନ୍ ତ ସାର୍ ଦେଇ ଦେଇଛନ୍ତି, ସେଇଠୁ ଆଣିକି ଏଇଠି ଶୋଇ ଦେଇଛି, ଆଉ ଛୁଆ ନାହିଁ ସାର୍। ସମ୍ପୂର୍ଣ୍ଣ ଭାବେ ସାର୍ ଇଞ୍ଜେକ୍ସନ୍ ହାଇ ଡୋଜ୍ ଥିଲା। ତା ଛାତିରେ କଫ ଅଛି, ସେ ନିଶ୍ୱାସ ନେଇପାରୁନାହିଁ। ମୋ ଛୁଆକୁ କିଏ ଆଣି ଦେବ ବର୍ତ୍ତମାନ? ମୋର ଗୋଟିଏ ଛୁଆ, ମୁଁ ବଞ୍ଚିବି କେମିତି ତା ବିନା? ମୁଁ କ'ଣ ଚାହିଁବି ସାର୍? ମୋ ଛୁଆ ତ ନାହିଁ, ମୁଁ ଆଉ କ'ଣ ଚାହିଁବି? ସେ ଡକ୍ଟରକୁ କଡ଼ା ସଜା ଦିଆ ହଉ, ତା ଲାଇସେନ୍ସ କ୍ୟାନସଲ୍ କରିଦିଅ। ତାପରେ ଆଉ କ'ଣ ହେବ ସେଇଟା ତା ବାପା ତ ନାହାନ୍ତି କଲିକତାରେ, ସିଏ ତାଙ୍କର କ'ଣ ବୁଝିବେ ମୁଁ ଜାଣିନାହିଁ।
କ'ଣ ଭୁଲ ଇଞ୍ଜେକ୍ସନ ଦେଲ ଯେ ମୋ ପୁଅ ଚାଲିଗଲା? ଡାକ୍ତର କହିବା କଥା, ପିଲାଟିକୁ ନିମୋନିଆ ହୋଇଥିଲା, ନିଶ୍ୱାସ ନେବା କଷ୍ଟକର ହେଉଥିଲା। ଅମ୍ଳଜାନ ଦେବା ପରେ ତାକୁ ଏକ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ଦେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲି। ଏ ସମୟ ଭିତରେ ପିଲାର ଜୀବନ ଚାଲିଗଲା।
ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ। ଇଞ୍ଜେକ୍ସନ୍ ଆପଣ ଖୋଳ ନେଇକି ବି ଦେଖିପାରିବେ। ଇଞ୍ଜେକ୍ସନ୍ ଯାହା ଦିଆହେଇଛି hydrocortisone, that is hydrocortisone injection, ଯେଉଁଟାକି ଜୀବନ ରକ୍ଷାକାରୀ ଔଷଧ। ସେଇଟା ଜୀବନ ନେବା ପାଇଁ ନୁହେଁ। ଆଉ ଅକ୍ସିଜେନ୍ ଦିଆହେଇଛି, ଜୀବନ ରକ୍ଷାକାରୀ ଔଷଧ। ତା ଯେହେତୁ ପିଲା ସିରିୟସ୍ ବ୍ରୋଙ୍କୋନିମୋନିଆ ହେଇକି ଆସିଥିଲା, ବ୍ରୋଙ୍କୋନିମୋନିଆ କ୍ରିଟିକାଲ୍ କଣ୍ଡିସନ୍ର ଥିଲା, ଲୋ କଣ୍ଡିସନ୍ର ଥିଲା, ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ପିଲାଙ୍କୁ, ଆମ ପିଲାଙ୍କୁ କହିଲି ଇଞ୍ଜେକ୍ସନ୍ ହାଇଡ୍ରୋକର୍ଟିସନ୍ ଗୋଟେ ଦେଇକି, ଅକ୍ସିଜେନ୍ ଦେଇକି, ନେବୁଲାଇଜେସନ୍ ଦେଇକି ତାଙ୍କୁ ମେଡ଼ିକାଲକୁ ରେଫର୍ କରିବା ପାଇଁ। ସିଏ ବାଇ the time ସିଏ ଇଞ୍ଜେକ୍ସନ୍ ଦେଇଛନ୍ତି, ସେଇ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ ନେବୁଲାଇଜେସନ୍ ଅକ୍ସିଜେନ୍ ସହିତ ଗୋଟେ ଦେଇକି ତାକୁ ନେବାକୁ ମେଡ଼ିକାଲ ଚେଷ୍ଟା କରୁଥିବା ସମୟର ପେସେଣ୍ଟର ଫେଣ୍ଟିଂ ହେଲା, ପଡ଼ିଗଲା। ପଡ଼ିଗଲା ପରେ ତାକୁ CPR ମୁଁ କରିଛି। କଲା ପରେ ତାକୁ ମେଡ଼ିକାଲ ପଠେଇଛି ଯିବା ପାଇଁ। ସିଏ କିନ୍ତୁ ମେଡ଼ିକାଲ ଆଉ ଗଲାନି। ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ, ସେଇଟା ମେଡ଼ିକାଲର ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍। ଭୁଲ ଇଞ୍ଜେକ୍ସନ୍ କ'ଣ? ଭୁଲ ଇଞ୍ଜେକ୍ସନ୍ କିଛି ନୁହେଁ ସେଇଟା।
ଆପଣ କିଏ ମରାମରି କିଏ କରୁଛି ଆପଣଙ୍କୁ?
ମୋତେ ତ କେହି ଡାଇରେକ୍ଟ ଆକ୍ରମଣ କରିନାହାନ୍ତି, କିନ୍ତୁ ସେ ଯେହେତୁ ଏଇ କବାଟଟାକୁ ସିଏ ବାଡ଼ି ସହିତ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲେ, ଘର ଭିତରକୁ ପଶି ଆସିଛନ୍ତି, ଆମର କ୍ଲିନିକ୍ର 2-3 ଜଣ ପିଲାଙ୍କୁ ପିଟାମରା କରିଛନ୍ତି। ସେ କବାଟଟାକୁ ଯେତେବେଳେ ପିଟି ଠେଲି ଦେଇଛନ୍ତି, ଜୋର କରି ଗୋଇଠାଟେ ମାରି ଦେଇଛନ୍ତି କବାଟଟା। ମୁଁ ଯେହେତୁ ତା କବାଟର ପଛପଟ ଥିଲି, କବାଟଟା ମୋ ଉପରେ ବାଡ଼େଇ ହେଇଯାଇଛି। ବାଡ଼େଇ ହେବା ଫଳରେ ମୋର ମୁଣ୍ଡରୁ ଆଘାତ ହେଇକି ବ୍ଲିଡ଼ିଂ ଟିକେ ହେଇଛି।
ଥାନାରେ କିଛି ଅଭିଯୋଗ କଲେଣି ନା ବର୍ତ୍ତମାନ?
ମୁଁ କରିବି ଏବେ ଆଘାତ, ଯେହେତୁ ମୋ ସେମାନେ ଆକ୍ରମଣ କରିବା ପାଇଁ ଆସିଛନ୍ତି, କହୁଛନ୍ତି, ଧମକଉଛନ୍ତି ମର୍ଡ଼ର କରିଦେବୁ। ତେଣୁ ଆମକୁ ସେଥିପାଇଁ ଆମେ ପୋଲିସର ପ୍ରୋଟେକ୍ସନ୍ ନେବା ପାଇଁ ମୁଁ ଥାନାରେ ଅଭିଯୋଗ କରିବି। ଆଉ ଆଟାକ୍ ମୋର କ୍ଲିନିକ୍ର କାର୍ତ୍ତିକ ଚନ୍ଦ୍ର ରାଉତ, ଗଙ୍ଗାଧର ରାଉତ ଆଉ ଅଲଗା କ୍ଲିନିକ୍ ଷ୍ଟାଫ୍ ମୋର ଯେଉଁ ଅଛନ୍ତି, ଆଉ ଜଣେ ଅଛନ୍ତି, ତାଙ୍କ ଉପରେ ବି ଆକ୍ରମଣ ହେଇଛି, ଝିଅ ଉପରେ।
କାହା କାହା ଉପରେ ଆଟାକ୍ ହେଇଛି?
ସେମାନଙ୍କର ସହଯୋଗୀ ମୁଁ ତ ତାଙ୍କର ପରିଚୟ ଜାଣିନି। ସେ ପେସେଣ୍ଟକୁ ଯିଏ ନେଇକି ଆସିଥିଲେ, ତାଙ୍କର ମା ନେଇକି ଆସିଥିଲେ, ତାଙ୍କ ସହିତ ଆଉ କେହି ତାଙ୍କର ଗାର୍ଡ଼ିଆନ୍ ନଥିଲେ। ତେଣୁ ଇଏ ଦୁଇ ଜଣ ଯେଉଁ ଆଟାକ୍ କରିଛନ୍ତି, ଆସିଛନ୍ତି ବାହାର ଲୋକ ସେମାନେ।
ଛୁଆଟା ତ ତାର ତାକୁ ପ୍ରେସକ୍ରିପସନ୍ କରିକି ତାକୁ ଔଷଧପତ୍ର ଦେଇକି ଇଞ୍ଜେକ୍ସନ୍ ଦେଇକି ଆସିଥିଲେ, ଭଲରେ ଥିଲା। ହଠାତ୍ ତାର କ'ଣ ହେଲା ଅସୁବିଧା, ସେ ତାର ତାକୁ ପୁରା ମାନେ ଡକ୍ଟର ପୁରା ଲାଗିଛନ୍ତି ତା ପଛରେ, ହଠାତ୍ ତାର ଡେଥ୍ ହେଲା। ସେମାନେ ଅଭିଯୋଗ ଯେ ତାଙ୍କର ଯେ କେମିତି ଭୁଲ ଇଞ୍ଜେକ୍ସନ୍ ଦେଇକି ତାକୁ ଇଏ କରିଦେଲେ ବୋଲି।
ଭୁଲ ଇଞ୍ଜେକ୍ସନ ଯୋଗୁଁ ପିଲାର ମୃତ୍ୟୁ ଖବର ଶୁଣି ସମ୍ପର୍କୀୟ ପହଞ୍ଚି କ୍ଲିନିକ୍ରେ ଭଙ୍ଗାରୁଜା କରିବା ସହ ଡାକ୍ତରଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭଦ୍ରକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁର ମୃତଦେହକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ କରାଇଥିଲା। ସହରରେ ଘରୋଇ କ୍ଲିନିକ୍ ଛତୁ ଫୁଟିଲା ପରି ଗଢ଼ି ଉଠିଛି। ସରକାରଙ୍କ ନୀତି ନିୟମ ସବୁ ପଛରେ ପଡ଼ିଥିବାରୁ ଏଭଳି ଘଟଣା ଘଟୁଛି ବୋଲି ସହରରେ ଚର୍ଚ୍ଚା ଜୋର ଧରୁଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ରକ୍ତ ଯୋଗାଉଛି ଫ୍ରେଣ୍ଡସ୍ ଗ୍ରୁପ୍। 9 ବର୍ଷ ହେବ ଭଦ୍ରକ ମେଡିକାଲରେ ଯୋଗାଇ ଆସୁଛି ରକ୍ତ। ରକ୍ତଦାନ ପରି ଏକ ମହାନ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର। ଭଦ୍ରକ ମେଡିକାଲ ହେଉ କି ଓଡ଼ିଶାର କୌଣସି ଜିଲ୍ଲା ହେଉ, ଫ୍ରେଣ୍ଡସ୍ ଗ୍ରୁପ୍ ସବୁବେଳେ ଆଗେଇ ଆସିଛି ରକ୍ତ ଯୋଗାଇବା ପାଇଁ। ଯେତେବେଳେ ମେଡିକାଲରେ ରକ୍ତ ଅଭାବରୁ ରୋଗୀ ମରଣ ସହ ସଂଘର୍ଷ କରୁଥାଏ, ସେତେବେଳେ ଫୋନ୍ ଆସିଲା ମାତ୍ରେ ତୁରନ୍ତ ପହଞ୍ଚି ଯାଆନ୍ତି ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର। ଏଭଳି କାର୍ଯ୍ୟ ପାଇଁ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁ ସବୁବେଳେ ସଜାଗ ହୋଇ ରହିଥାନ୍ତି ଏବଂ ତାଙ୍କର କହିବା ଅନୁସାରେ ରକ୍ତ ଅଭାବ ପାଇଁ କୌଣସି ନିରୀହ ଜୀବନ ନଯାଉ, ସେଥିପାଇଁ ସବୁବେଳେ ସବୁ ସମୟରେ ଆଗେଇ ଆସନ୍ତି ରଶ୍ମି ଏବଂ ତାଙ୍କର ସଂଗଠନ।
ମୁଁ ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବ୍ଲଡ଼ ପାଇଁ ଲୋକ କେମିତି ହନ୍ତସନ୍ତ ହେଉଛନ୍ତି। ଆମେ ଆଜିକି 9 ବର୍ଷ ହେଲାଣି ଧରିକି ମେଡ଼ିକାଲରେ ରକ୍ତ ଯୋଗାଇ ଚାଲୁଛୁ ଏବଂ ଅଲ୍ ଓଡ଼ିଶାରେ ମଧ୍ୟ 9 ବର୍ଷ ହେଲାଣି ହଜାରରୁ ଉର୍ଦ୍ଧ୍ୱ ଆମ ପରିବାର ତରଫରୁ ଯୋଗାଇ ଆସୁଛୁ ଏବଂ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି, ସବୁବେଳେ ଏଇଭଳିଆ ଜାରି ରହିବ। ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଲକ୍ଷ୍ୟ ଏଇଆ ଯେ ଗୋଟେ ବ୍ଲଡ଼ ପାଇଁ ନିରୀହ ଜୀବନ ନ ଯାଉ। ସବୁବେଳେ ଆମେ ସେଇ ଚିନ୍ତାଧାରା କରି ଆଗରେ ଅଛୁ ଏବଂ ଆଗେଇ ମଧ୍ୟ ଆପଣମାନଙ୍କୁ ଭଲ ପାଇବା, ଆପଣଙ୍କ ସହଯୋଗ ପାଇଁ ଆମେ ସବୁବେଳେ ଆଗରେ ଅଛୁ ଏବଂ ରହିବୁ ମଧ୍ୟ। ଆଉ ଏହା ଚେଷ୍ଟା ରହିବ, କୌଣସି ବ୍ଲଡ଼ ପାଇଁ କୌଣସି ନିରୀହ ଜୀବନ ଯିବନି। ଆମେ ଆପଣଙ୍କୁ ସବୁବେଳେ ଆପଣଙ୍କ ସହିତ ରହିଛୁ, ରହିବୁ ଏବଂ ବ୍ଲଡ଼ର ଯେଉଁ ଅସୁବିଧା ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଆପଣ ପରିବାର ଆପଣଙ୍କ ତରଫରୁ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମେ ଅଛୁ, ସବୁବେଳେ ଆମେ ଅଛୁ, ରହିବୁ ଏବଂ ଯେତେବେଳେ ଯେଉଁ ସମୟରେ ଅସୁବିଧା ହେବ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରେ, ଆମ ପରିବାରର ସମସ୍ତ ସଦସ୍ୟ ଆପଣଙ୍କ ରହିବେ ଏବଂ ବ୍ଲଡ଼ ପାଇଁ କୌଣସି ଆପଣଙ୍କର ଅସୁବିଧା ହେବନି।
ପ୍ରାୟ ହଜାରରୁ ଅଧିକ ରକ୍ତ ଦାନ କରିଛନ୍ତି ଏବଂ ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି ରଶ୍ମିରଞ୍ଜନ ସାହୁ। ଭଦ୍ରକର ଏହି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା ସାଉଁଟୁଛନ୍ତି ଫ୍ରେଣ୍ଡସ୍ ପରିବାର। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।